ଭିକେ ପାଣ୍ଡିଆନଙ୍କୁ ନୂଆ ଦାୟିତ୍ୱ। ସ୍ୱେଚ୍ଛାକୃତ ଅବସର ନେବାର କିଛି ଘଣ୍ଟା ପରେ ତାଙ୍କୁ ନୂଆ ଦାୟିତ୍ୱ ମିଳିଛି। ନବୀନ ଓଡ଼ିଶା ଓ 5Tର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇବେ ଭିକେ ପାଣ୍ଡିଆନ୍। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରିବେ। ଗତକାଲି ଭିଆର୍ଏସ୍ ନେଇଥିଲେ ପାଣ୍ଡିଆନ୍। ଭିଆର୍ଏସ୍ ନେବା ପରେ ପାଣ୍ଡିଆନ୍ ସିଧାସଳଖ ରାଜନୀତିକୁ ଓହ୍ଲାଇବେ କି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତାମିଲନାଡୁର ମୂଳ ବାସିନ୍ଦା ଭି କାର୍ତ୍ତିକେୟନ ପାଣ୍ଡିଆନ୍ 2000 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍। ସୋନପୁର, ମୟୂରଭଞ୍ଜ, ଢେଙ୍କାନାଳ ଉପଜିଲ୍ଲାପାଳ ପରେ ଗଞ୍ଜାମ ଓ ମୟୂରଭଞ୍ଜର ଜିଲ୍ଲାପାଳ ଭାବରେ ସେ କାର୍ଯ୍ୟ କରିଛନ୍ତି। 2005ରୁ 2007 ଯାଏଁ ମୟୂରଭଞ୍ଜ, 2007ରୁ 2011 ଯାଏଁ ଗଞ୍ଜାମ ଜିଲ୍ଲାପାଳ ଭାବରେ କାର୍ଯ୍ୟ କରିଛନ୍ତି। ଗତ 2011 ମସିହାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭାବେ କାମ କରୁଥିଲେ ଭିକେ ପାଣ୍ଡିଆନ୍। 2019 ମସିହାରୁ 5T ସଚିବ ଭାବେ ଦାୟିତ୍ୱ ନେଇଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରି ଚର୍ଚ୍ଚାରେ ଥିଲେ ଭିକେ ପାଣ୍ଡିଆନ୍। ସୂଚନା ଥାଉ କି ଗତକାଲି 5T ସଚିବ ଭିକେ ପାଣ୍ଡିଆନ୍ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ଏହାପରେ ଓଡ଼ିଶା ରାଜନୀତିରେ ହଇଚଇ ଖେଳିଯାଇଥିଲା। Bureau report, Dinalipi live.